ଟିମ୍ ଇଣ୍ଡିଆ ପାଇଁ ଏହା ହେବ ଟଫ୍ ଫାଇଟ୍, କାରଣ ପ୍ରତି ପୁଲର ଶ୍ରେଷ୍ଠ ଚାରିଟି ଦଳ କ୍ବାର୍ଟର ଫାଇନାଲ ଯିବେ। ପ୍ରତି ପୁଲର ଶେଷ ଦଳ ବିଶ୍ୱକପ୍ରୁ ବିଦାୟ ନେବେ। ପ୍ରତି ପୁଲର ଦ୍ୱିତୀୟ ଏବଂ ତୃତୀୟ ଦଳ କ୍ରସ୍ ଓଭର ଖେଳିବେ, ଆଉ କ୍ରସ୍ ଓଭର ମ୍ୟାଚ୍ ଖେଳି ବାକି ଦଳ କ୍ବାର୍ଟର ଫାଇନାଲକୁ ଯିବେ। ଏସବୁ ଭିତରେ ଏବେ ଇଂଲଣ୍ଡ ଠାରୁ ଗୋଲ ବ୍ୟବଧାନରେ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ, ଆଉ ସିଧାସଳଖ କ୍ବାର୍ଟର ଫାଇନାଲ ରାସ୍ତାରେ ଟିକେ ପ୍ରତିବନ୍ଧକ ଆସିଛି। ତେଣୁ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ନିଜ ପାଇଁ କ୍ବାର୍ଟର ସ୍ଥାନ ପକ୍କା କରିବାକୁ ପ୍ରୟାସ କରିବ ଦଳ। ଆଗକୁ କ୍ବାର୍ଟର ଫାଇନାଲକୁ ଯିବାକୁ ହେଲେ ମେନ୍ ଇନ୍ ବ୍ଲୁ ପାଇଁ କଣ ରହିଛି ସମ୍ଭାବନା, ଆସନ୍ତୁ ନଜର ପକାଇବା। କ୍ବାର୍ଟର ଫାଇନାଲ ପାଇଁ ଭାରତକୁ ପରବର୍ତ୍ତୀ ମ୍ୟାଚ୍ରେ ବୃହତ ବିଜୟ ଦରକାର। ଭାରତ ଓ ଇଂଲଣ୍ଡ ପୁଲ୍ ଡିରେ ପଏଣ୍ଟ ସ୍ଥିତିରେ ବରାବର ଅଛନ୍ତି। ଆଗକୁ ଅର୍ଥାତ୍ ଆଜି ୱେଲ୍ସକୁ ଭେଟିବ ଭାରତ। ତେଣୁ ଆଜିର ମ୍ୟାଚ୍କୁ ବଡ଼ ଗୋଲ ବ୍ୟବଧାନରେ ଦଳକୁ ଜିତିବାକୁ ପଡ଼ିବ। ଏହି ଗୋଲ ବ୍ୟବଧାନ ଇଂଲଣ୍ଡର ଗୋଲ ବ୍ୟବଧାନ ଠାରୁ ମଧ୍ୟ ଅଧିକ ରହିବା ଦରକାର। ଅର୍ଥାତ୍ ପୁଲ୍ ଡିର ଶେଷ ମ୍ୟାଚ୍ରେ ଇଂଲଣ୍ଡ ସ୍ପେନ୍କୁ ଭେଟିବ ଆଜି। ଏହି ମ୍ୟାଚ୍ର ବିଜୟ ହେଲେ ଇଂଲଣ୍ଡର ସିଧା କ୍ବାର୍ଟର ଫାଇନାଲ ଯିବା ନିଶ୍ଚିତ। ହେଲେ ଯଦି ଏ ମ୍ୟାଚ୍ରେ ଇଂଲଣ୍ଡ ଦେଇଥିବା ଗୋଲ ହାରକୁ ୱେଲ୍ସ ବିପକ୍ଷରେ ଟିମ୍ ଇଣ୍ଡିଆ ଟପିଯାଏ, ତାହେଲେ ସମାନ ପଏଣ୍ଟ ସତ୍ତ୍ୱେ ଗ୍ରୁପର ଶୀର୍ଷରେ ରହିବ ଏବଂ ସିଧାସଳଖ କ୍ବାର୍ଟର ଫାଇନାଲ ଖେଳିବ ଭାରତ। ଯଦି ଇଂଲଣ୍ଡ ସ୍ପେନ୍ଠୁ ଜିତିବ ଏବଂ ଭାରତ ୱେଲ୍ସଠୁ ଜିତିବ ଆଉ ଗୋଲ ବ୍ୟବଧାନରେ ଇଂଲଣ୍ଡ ଆଗରେ ରହିବ, ତାହେଲେ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଯଦି ଇଂଲଣ୍ଡ ସ୍ପେନ୍ଠୁ ହାରିଯାଏ ଆଉ କେବଳ ଭାରତ ୱେଲ୍ସ ଠାରୁ ଜିତିଯାଏ, ସିଧାସଳଖ ଭାରତ କ୍ବାର୍ଟର ଫାଇନାଲ ଖେଳିବ। ଯଦି ୱେଲ୍ସ ସହ ମ୍ୟାଚ୍ ଡ୍ର ରଖେ କିମ୍ବା ହାରେ, ତାହେଲେ ଭାରତ ଦ୍ୱିତୀୟ ସ୍ଥାନରେ ରହି କ୍ରସ୍ ଓଭର ଖେଳିବ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ ରୁମ୍ରେ ଅଛନ୍ତି ନିହାରକାନ୍ତ ପଣ୍ଡା, ମୋର ସହଯୋଗୀ। ସେପଟେ ଦୀପକ ସାମଲ ଅଛନ୍ତି ଆମର ପ୍ରତିନିଧି। ନିହାର।